ମହାବୀର କରୋନା ରୋଗ ଏବେ ସାରା ବିଶ୍ୱକୁ ଘାରିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଭଦ୍ରକ ସହର। ଏଥିପାଇଁ ସବୁ ଦେଶ ଚିନ୍ତିତ ଥିବାବେଳେ ଏହାଠାରୁ କିପରି ଦୂରେଇ ରହିବା, ସେଥିପାଇଁ ଲୋକମାନେ ସତର୍କ ଓ ସଚେତନତାର ଆବଶ୍ୟକତା ରହିଛି। ଏଥିପାଇଁ କରୋନାରୁ ଦୂରେଇ ରହିବା ପାଇଁ ସଚେତନର ବାର୍ତ୍ତା ବାଣ୍ଟିଛନ୍ତି ଭଦ୍ରକ ଶ୍ରୀରାମ ନବମୀ କମିଟି। ଆଜି ସକାଳେ ଭଦ୍ରକ ବନ୍ତ ଛକଠାରେ କମିଟି ପକ୍ଷରୁ ହ୍ୟାଣ୍ଡୱାଶ, ସାବୁନ ଓ ମାସ୍କ ଲୋକମାନଙ୍କୁ ବଣ୍ଟନ କରିବା ସହ କରୋନାରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ସେହିପରି ଭଦ୍ରକ ସିଣ୍ଡିକେଟ୍ ତରଫରୁ ମଧ୍ୟ ବସ୍ରେ ଯିବା ଆସିବା କରୁଥିବା ଲୋକଙ୍କୁ ସଚେତନ କରିବା ସହ ହାତ ଧୋଇବା, ବସ୍ରେ ଯିବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ଏହାଦ୍ୱାରା କରୋନା ଭାଇରସରୁ ଦୂରେଇ ରହିବା ପାଇଁ ସଚେତନ କରିଥିଲେ। ଭଦ୍ରକରୁ ନସୀମ ଆକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି।